ଫାର୍ଷ୍ଟ ଫେଜ୍ଟା ଯେଉଁଟାକି ଆମର 13 ତାରିଖରେ ଇଲେକ୍ସନ୍ ଅଛି, ଫାର୍ଷ୍ଟ ଫେଜ୍ରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଯେଉଁ ଫାର୍ଷ୍ଟ ଫେଜ୍ଟା ଅଛି, ସେତିକି ଆମର ଡିକ୍ଲାର ହେଇଛି। ସେଟା ଡିକ୍ଲାର ହେଇଛି କି ଆମର ମହିଳା ସେଥିରେ ଅଛନ୍ତି। ଏମ୍ପି କି ମଧ୍ୟ ଗୋଟେ ଦିଆଯାଇଛି ଆଉ ଏମ୍ଏଲ୍ଏ ଗୋଟେ ତିନି ଚାରିଟା ମହିଳାଙ୍କୁ ଦିଆଯାଇଛି। ଆଉ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଅଛି, ଆହୁରି ମହିଳା ଆସିବେ ଆଉ ଭଲ ଦିଆଯାଇଛି। ଆଉ ତାର ସ୍ଥିତି ତ ବହୁତ ଭଲ ଅଛି ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, କିନ୍ତୁ ସମୟ କହିବ, ସାଧାରଣ ଜନତା ହିଁ କହିବେ। 2024 ଯେତେବେଳେ ଭୋଟ ସରିବ, ସେତେବେଳେ ସାଧାରଣ ଜନତା କହିବେ ଏବଂ ସମୟ ବି କହିବ। ଲୋକ ଉତ୍ସାହ ଅଛନ୍ତି। ଲୋକ ବିଜେଡ଼ି କି ବିଜେପି କି ତାଙ୍କର ବିତୃଷ୍ଣା ଭାବ ପଳାଇ ଆସିଲାଣି। ଯେଉଁଭଳି ଭାବରେ ଲୋକଙ୍କୁ ମିଛ ସତ କଥା କହିକିରି ଭୁଆଁ ବୁଲାଉଛନ୍ତି, ଲୋକ ବୁଝିଗଲେଣି, ସାଧାରଣ ଲୋକ ବୁଝିଗଲେଣି ଇଏ ସରକାର କ'ଣ। ଜାଣିଛନ୍ତି ବିଜେଡ଼ି ବିଜେପି ଏକ ହେଇକିରି ଅଛନ୍ତି, ଏବେ ସୁଦ୍ଧା ଏକ ହେଇକିରି ଅଛନ୍ତି। ଯଦି ଗୋଟେ ଭୋଟ ବିଜେଡ଼ି କି ମରାଯିବ, ସେ ନିଶ୍ଚିତ ଭାବରେ ବିଜେପିରେ ପହଞ୍ଚିବ, ପଡ଼ିବ ଯାଇକିରି। ଆଉ ଯଦି ବା ବିଜେପି କି ଯିଏ ମାରିବ, ସେ ବିଜେଡ଼ିରେ ଯାଇ ଭୋଟଟା ପଡ଼ିବ। ତେଣୁ ଯେତେବେଳେ ହେଲେ ସେମାନେ ମିଶିକିରି ଅଛନ୍ତି। ଲୋକ ଦେଖାଣିଆ, ଲୋକଙ୍କ ଆଗରେ ସିଏ ଭାଗ ଭାଗ, ତୁ ତୁ ମେ ମେ ହେଇକିରି ରହିଛନ୍ତି, କିନ୍ତୁ ସେ ଭିତରିଆ ମିଶିକିରି ଅଛନ୍ତି। ଆଉ ବିଜେଡ଼ି କ'ଣ, ବିଜେପି କ'ଣ, ସବୁ ସମାନ ଅଛନ୍ତି। ନିଶ୍ଚିନ୍ତ ଭାବରେ କୋରାପୁଟ ଜିଲ୍ଲାରେ ଆମର ଯେତିକି ମୁଁ ଜାଣୁଛି, ମାନେ କାମ କରିଥିଲି କଂଗ୍ରେସ ଦଳ ପାଇଁ ଜିଲ୍ଲା ସଭାପତି ହିସାବରେ, ମୁଁ କହିବି ମୋର କୋରାପୁଟ ଜିଲ୍ଲାରେ ବହୁତ ବଢ଼ିଆ ଆସିବ। କଂଗ୍ରେସ 5କୁ 5 ଆସିବ ଆମର ବିଧାନସଭା, ଲୋକସଭା ବି ଆମର ଏମ୍ପି ବି ମଧ୍ୟ ଆସିବେ। ତାପରେ ଆପଣ ଜାଣିଛନ୍ତି ଯେ ମୁଦ୍ଦା କ'ଣ। ମହିଳା ଇସ୍ୟୁ ଉପରେ ଯଦି ଆମେ କହିବା, ନାରୀ ନ୍ୟାୟ କଥା କହିବା, ନାରୀ ଯେଉଁ ଅତ୍ୟାଚାର ଆଉ ଅନ୍ୟାୟ ହେଉଛି, ମର୍ଡ଼ର କରାଦିଆଯାଉଛି, ଆଉ ଯେଉଁମାନେ ହିଁ ମର୍ଡ଼ର କରିଛନ୍ତି ସେମାନଙ୍କୁ ସରକାର ଜାଣିଲା ପରେ ମଧ୍ୟ ସେମାନଙ୍କୁ ଟିକେଟ୍ ଦିଆଯାଇଛି ବିଧାନସଭାରେ, ଲୋକସଭାରେ ଲଢ଼ିବା ପାଇଁ। ଆଉ ତେଣୁ ଲୋକ ବୁଝିଗଲେଣି, ଏ ମୁଦ୍ଦା ନେଇକରି ଆମେ ଯିବୁ ଆଉ କହିବୁ। ସାଧାରଣ ମହିଳା କଥା ଯଦି କହିବୁ, ଗ୍ୟାସ୍ କଥା କହିବୁ, ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ 400 ଟଙ୍କାରେ ଗ୍ୟାସ୍ ମିଳୁଥିଲା, ଉଜ୍ଜଳା ଗ୍ୟାସ୍ 400 ଟଙ୍କାରେ ମିଳୁଥିଲା। ଏବେ କେତେ ହେଲାଣି ଦେଖନ୍ତୁ, 1100 ଟଙ୍କା ଗ୍ୟାସ୍ ଗୋଟେ ହାଣ୍ଡି ହେଲାଣି ଗ୍ୟାସ୍ 1100 ଟଙ୍କା। ଏତେ ଏବେ ତ ବିଜେଡ଼ି ସରକାର ଅଛି, ସେ ବିଜେପି ସରକାର ଅଛି, କାହିଁକି ତ କାହିଁକି ପାଟି କାହାର ଖୋଲୁନି? ଗ୍ୟାସ୍ ରେଟ୍, ତେଲ ଠାରୁ ଆରମ୍ଭ କରି ରୋଷେଇ ଘରକୁ ଯିବା ପର୍ଯ୍ୟନ୍ତ ମହିଳାମାନଙ୍କୁ ଭୟ, ମହିଳାମାନେ ନିଜେ ଭୟଭୀତ ହେଲେଣି, କୋଉଭଳି ଭାବରେ ତାଙ୍କ ପରିବାରକୁ ବଞ୍ଚେଇବେ। ପଞ୍ଚାୟତ ବ୍ଲକ ଭିତରେ ଦେଖିବେ ମଦ ଭାଟି ହୁ ହୁ ହେଇକିରି ବଢ଼ି ଚାଲିଛି। ପାଣି ଗାଁ ଗହଳିରେ ପାଣି ନାହିଁ, କିନ୍ତୁ ମଦର ସୁଅ ଛୁଟୁଛି। ଆଉ କେଉଁ ମୁଦ୍ଦା ନେଇକି ଯିବେ ମହିଳାମାନେ? ସାଧାରଣତଃ ମହିଳାମାନେ କେଉଁ ମୁଦ୍ଦା ନେଇକି? ଆଉ ଯେଉଁ ରହିଲା ବଳକା ଆମର ନେତା ରାହୁଲ ଗାନ୍ଧୀ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିକି ଘରେ ଘରେ ସବୁ ଜିଲ୍ଲାମାନଙ୍କୁ ଜିଲ୍ଲା ସଭାପତି, ମହିଳା ଜିଲ୍ଲା ସଭାପତି ମାନେ ପ୍ରଚାର ପ୍ରସାର କରିବେ ପ୍ରତ୍ୟେକ ଘରେ ଘରେ ଯେ ଆମର ଗ୍ୟାରେଣ୍ଟି, ଯଦି କଂଗ୍ରେସ ସରକାର ଆସୁଛି ତାହେଲେ ଏଇ ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ଫୁଲଫିଲ୍ ହେବ।